ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନ୍ୟୁଜ୍ ଉପାନ୍ତ ଓଡ଼ିଶାର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ ମେଷ ପାଖରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ଫଳାଫଳ ଆଜି ପାଇଁ କ'ଣ ରହିବ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଓଡ଼ିଶାର କୋଣ ଅନୁକୋଣ ନ୍ୟୁଜ୍ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସର୍ବପ୍ରଥମେ ଆଜିର ତିଥି ଏବଂ ନକ୍ଷତ୍ର କ'ଣ ରହୁଛି ଜାଣିବା। ଦର୍ଶକ ବନ୍ଧୁ, ଆଜି ହେଉଛି 2022 ମସିହା ସେପ୍ଟେମ୍ବର ମାସ 13 ତାରିଖ, ମଙ୍ଗଳବାର, ସିଂହ ମାସ 28 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଦିବା 10ଟା 37 ମିନିଟ୍ ପରେ ଚତୁର୍ଥୀ ତିଥି, ରେବତୀ ନକ୍ଷତ୍ର। ମୀନ ରାଶିରେ ଚନ୍ଦ୍ର, ସକାଳ 6ଟା 36 ମିନିଟ୍ ପରେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର। ବୃଦ୍ଧି ଯୋଗ, ସକାଳ 7ଟା 35 ମିନିଟ୍ ପରେ ଧ୍ରୁବ ଯୋଗ। ବିଷ୍ଟିକରଣ, ଦିବା 10ଟା 37 ମିନିଟ୍ ପରେ ବବକରଣ। ମକର ରାଶିରେ ଘାତବାର, ଧନୁ ରାଶିରେ ଘାତଚନ୍ଦ୍ର। ସକାଳ 6ଟା 36 ମିନିଟ୍ ପରେ ମେଷ ରାଶିରେ ଘାତଚନ୍ଦ୍ର। ପୋଟଳ ନ ଖାଇଲେ ଭଲ। ଦିବା 10ଟା 37 ମିନିଟ୍ ପରେ ମୂଳା ନ ଖାଇଲେ ଭଲ। ଯୋଗିନୀ ଆଗ୍ନେୟ, ଦିବା 10ଟା 37 ମିନିଟ୍ ପରେ ନୈଋତ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ଚତୁର୍ଥୀର ଏକଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 7ଟା 8 ମିନିଟ୍ରୁ 8ଟା 39 ମିନିଟ୍, ଦିବା 1ଟା 13 ମିନିଟ୍ରୁ 2ଟା 45 ମିନିଟ୍, ରାତ୍ର 7ଟା 16 ମିନିଟ୍ରୁ 8ଟା 45 ମିନିଟ୍। ଶୁଭ ସମୟ ସକାଳ 8ଟା 40 ମିନିଟ୍ରୁ 10ଟା 28 ମିନିଟ୍, ଦିବା 12ଟା 56 ମିନିଟ୍ରୁ ଦିବା 1ଟା 12 ମିନିଟ୍, ଦିବା 4ଟା 17 ମିନିଟ୍ରୁ 4ଟା 58 ମିନିଟ୍, ସନ୍ଧ୍ୟା 5ଟା 48 ମିନିଟ୍ରୁ 6ଟା 34 ମିନିଟ୍, ରାତ୍ର 8ଟା 58 ମିନିଟ୍ରୁ 11ଟା 17 ମିନିଟ୍, ରାତ୍ର 1ଟା 41 ମିନିଟ୍ରୁ ରାତ୍ର 3ଟା 14 ମିନିଟ୍। ପର୍ବଦିନ ଅପରପକ୍ଷ ଚତୁର୍ଥୀ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଇଏ ତ ଥିଲା ତିଥି ଏବଂ ନକ୍ଷତ୍ର। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୈବାହିକ ମେଳକ, ବାସ୍ତୁ ଟିପ୍ସ, ସମ୍ପୂର୍ଣ୍ଣ ଜ୍ୟୋତିଷ ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ପଣ୍ଡିତ ବୁଲୁନନା, ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମେଷ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ ଜାଣିବା। ମେଷ ରାଶି, ଚାକିରିରେ ସୁଯୋଗ ହାତଛଡ଼ା ହେବାର ନାହିଁ। ସମସ୍ତ ପ୍ରକାର ବ୍ୟବସାୟରେ ପ୍ରଚୁର ଲାଭ ହେବ। ରାଜନୈତିକ କ୍ଷେତ୍ରରେ ଉଚ୍ଚ ପଦ ପଦବୀରେ ପ୍ରତିଷ୍ଠିତ ହେବେ। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତାରେ ଜୟଯୁକ୍ତ ହେବେ। ଗୃହ ଉପକରଣ କ୍ରୟ କରିବା ଯୋଗେ ବ୍ୟୟ ଅଧିକ ହେବ। ଭ୍ରମଣ କାଳରେ କ୍ଲେଶ, ସହକର୍ମୀଙ୍କ ସହ ବିବାଦ ଦେଖା ଦେଇପାରେ। ଦୂରଯାତ୍ରା କଷ୍ଟକର ହେବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ବୃଷ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ବୃଷ ରାଶି, ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ଶାରୀରିକ ସୁସ୍ଥତା ଅନୁଭବ କରିବା ସହ ଶତ୍ରୁମାନେ ପରାଜିତ ହେବେ। ପାରିବାରିକ ଅଶାନ୍ତି ଦୂରେଇ ଯାଇ ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳ ହେବେ। ବ୍ୟବସାୟରେ ବୃଦ୍ଧି ହେବା ସହ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। କର୍ମଚାରୀମାନଙ୍କର ଅତ୍ୟାଧିକ କାର୍ଯ୍ୟଚାପ ହେତୁ ଚିନ୍ତିତ ରହିବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ରହୁଛି ଦହି ମିଠା ଖାଇ ଘରୁ ବାହାରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ଆଜିର ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ମିଥୁନ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ମିଥୁନ ରାଶି, ଶାରୀରିକ ଓ ମାନସିକ ସ୍ଥିରତା ଦେଖାଦେବ। ଅଧ୍ୟୟନ, ଅଧ୍ୟାପନ ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ରାଜନୀତି କ୍ଷେତ୍ରରେ ଶୁଭ ସମ୍ବାଦ ପାଇ ଦୂରଯାତ୍ରାରେ ସଫଳ ହେବେ। ବ୍ୟବସାୟ ସଂସ୍ଥାନ, ଶିଳ୍ପ ପ୍ରତିଷ୍ଠା ଯୋଜନା ସାଫଲ୍ୟଦାୟକ ହେବ। କର୍ମକ୍ଷେତ୍ରରେ ପଦ ଉନ୍ନତି ପାଇବା ସହ ସ୍ଥାନାନ୍ତରଣ ସୂଚନା ପାଇପାରନ୍ତି। ଧର୍ମ ଅନୁଷ୍ଠାନ ଦିଗରୁ ପ୍ରେରଣା ପାଇ ସୁଖୀ ସମୃଦ୍ଧି ବୃଦ୍ଧି ହେବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସିବା ଜାଣନ୍ତୁ କର୍କଟ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। କର୍କଟ ରାଶି, ଶତ୍ରୁମାନେ ତଳମୁହାଁ ହେବେ ଓ ଅଚାନକ ଧନ ପ୍ରାପ୍ତି ହେବ।
ସନ୍ତାନ ସନ୍ତତିଙ୍କର ଉନ୍ନତିରେ ଖୁସି ହେବେ। ନୂତନ ଯାନ କ୍ରୟ, ଗୃହ ନିର୍ମାଣ ଆଦି କରିପାରିବେ। ବ୍ୟବସାୟରେ ନୂତନ ଧାରା ଖୋଲି ମନ ଆନନ୍ଦିତ ହେବ। ଶିଳ୍ପ ପ୍ରତିଷ୍ଠା ଯୋଜନା ସାଫଲ୍ୟଦାୟକ ହେବ। ମାଲି ମକଦ୍ଦମାରେ ବିଜୟଶ୍ରୀ ହେବେ। ପ୍ରତିଯୋଗିତା ପରୀକ୍ଷାରେ ସଫଳ ହେବେ। ରାଜନୀତି କ୍ଷେତ୍ରରେ ଉନ୍ନତି ହେବା ସହ ଯଶ ପ୍ରତିଷ୍ଠା ମିଳିବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ସିଂହ ରାଶି, ଆଶା କରୁଥିବା କାର୍ଯ୍ୟ ସହଜ ସରଳରେ ସମାଧାନ ହୋଇଯିବ। ଲୋକ ସମ୍ପର୍କ ବୃଦ୍ଧି ପାଇବା ଫଳରେ ଅନେକ କାର୍ଯ୍ୟ ସହଜ ସରଳରେ ସମାଧାନ ହେବ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଓ ମତାନ୍ତର ଭୟ ଦୂରେଇ ଯିବ। ଆୟ ତୁଳନାରେ ବ୍ୟୟ ମଧ୍ୟ ସମାନ ରହିବ। ବ୍ୟବସାୟରେ ଉତ୍ତମ ରୋଜଗାର ହେଲେ ମଧ୍ୟ କିଛି ଜିନିଷ କ୍ଷତି ହୋଇପାରେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ରହୁଛି କୁଆପାରାକୁ ଚାଉଳ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କନ୍ୟା ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। କନ୍ୟା ରାଶି, ଯୁବକ ଯୁବତୀମାନେ ଉପଯୁକ୍ତ ବିଭାଗରେ କର୍ମ ନିଯୁକ୍ତି ପାଇବେ। ଅଧିକାରୀ କାମରେ ପ୍ରସନ୍ନ ରହିବେ। ବିଦେଶ ଯାତ୍ରାରେ ଲାଭବାନ ହେବେ। ବାଦ ବିବାଦ, ମାଲିମକଦ୍ଦମା, ଉଚ୍ଚଶିକ୍ଷା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ବ୍ୟବସାୟ ସମ୍ବନ୍ଧିତ ଯାତ୍ରା କରିବାକୁ ବାଧ୍ୟ ହେବେ। ରାଜନୈତିକ କ୍ଷେତ୍ରରେ ପଦପଦବୀ ଲାଭ ହେବ। ଅଚାନକ ଧନ ପ୍ରାପ୍ତି ହେବ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ଖୁସି ରହିବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ହେଉଛି ଆପଣ ଆଜି ଆମିଷ ସେବନ କରନ୍ତୁ ନାହିଁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ତୁଳା ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ତୁଳା ରାଶି, ବ୍ୟବସାୟିକ କ୍ଷେତ୍ରରେ କମ ପରିଶ୍ରମରେ ଆଶାଜନକ ଲାଭ ମିଳିବ। ଧାର୍ମିକ ଅନୁଷ୍ଠାନରେ ଯୋଗ ଦେଇ ଶୁଭଫଳ ପାଇବେ। ଜାଗା ଜମି କ୍ରୟ ବିକ୍ରୟ କରିବାର ଉପଯୁକ୍ତ ସମୟ। କର୍ମକ୍ଷେତ୍ରରେ ମାନ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ ସହ ଦାୟିତ୍ୱ ବଢ଼ିଯିବ। ରାଜନୀତି କ୍ଷେତ୍ରରେ ସଫଳତା ସହ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇବେ। ନୂଆ ନିଯୁକ୍ତି ପାଇବା ସହ ଆକସ୍ମିକ ରୋଜଗାର ପ୍ରାପ୍ତି ହେବାର ସମ୍ଭାବନା ଅଛି। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଶ୍ଵେତ ଚନ୍ଦନ ମୁଣ୍ଡରେ ଲଗାନ୍ତୁ, କର୍ପୂର ମିଶାଇ, ଦେଖିବେ ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ବିଛା ରାଶି, ସରକାରୀ କର୍ମଚାରୀମାନଙ୍କର କର୍ମକ୍ଷେତ୍ରରେ ଶାନ୍ତି ସନ୍ତୋଷ ଦେଖାଦେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାର ସୁଯୋଗ ପାଇବେ। ଆର୍ଥିକ ସ୍ଥିତି ଆବଶ୍ୟକ ଠାରୁ ଅଧିକ ବିସ୍ତାରିତ ହେବ। ପ୍ରତିଯୋଗିତା ପରୀକ୍ଷା, ବାଦ ବିବାଦ ଓ ମାଲି ମୋକଦ୍ଦମାରେ ସଫଳତା ମିଳିବ। ଦୂରଯାତ୍ରା କରିବା ଦ୍ୱାରା ସୁସ୍ଥତା ଅନୁଭବ କରିବେ। କୌଣସି କ୍ଷେତ୍ରରେ ଆଗକୁହା ନ ହୋଇ କର୍ମନିଷ୍ଠା ମଧ୍ୟରେ ନିଜକୁ ସୀମିତ ରଖିବା ହିତକର ହେବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ରହୁଛି ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ଧନୁ ରାଶି, ବାଦ ବିବାଦ, ମାଲିମକଦ୍ଦମା ଓ କୋର୍ଟ କଚେରୀ ମାମଲାରେ ବିଜୟୀ ହେବା ସହ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଓ ଅର୍ଥ ଗମ ଯେଉଁ କୁହନ୍ତି ଆମର ଅର୍ଥଗାମୀ ଦିଗ ଖୋଲା ରହିବ। ସାମାଜିକ ଓ ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ପାଇବେ, ତେଣୁ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ। ବ୍ୟବସାୟରେ ଶତ୍ରୁ ବୃଦ୍ଧି ହେଲେ ମଧ୍ୟ ଅଧିକାଂଶ ଦ୍ରବ୍ୟରେ ଆଶାତୀତ ଲାଭ ପାଇବେ। ଦାମ୍ପତ୍ୟ ସୁଖରେ ଉତ୍ସାହ ଦେଖାଦେବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ହେଉଛି ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ମକର ରାଶି, ପାରିବାରିକ କ୍ଷେତ୍ରରେ ଆର୍ଥିକ ଉନ୍ନତି ହେବା ସହ ଅଚାନକ ଧନ ପ୍ରାପ୍ତି ହେବ। ବ୍ୟବସାୟରେ ଅଧିକ ଲାଭ ପାଇବେ। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ପ୍ରେମ ସମ୍ପର୍କରେ ବିବାହରେ ପରିଣତ ହୋଇପାରେ। ବାଦ ବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ବିଜୟଶ୍ରୀ ହେବେ। ରାସ୍ତାଘାଟରେ ଯଥେଷ୍ଟ ସତର୍କ ହୋଇ ଚଳପ୍ରଚଳ ହେବା ଅତ୍ୟନ୍ତ ଜରୁରୀ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। କୁମ୍ଭ ରାଶି, ବ୍ୟବସାୟ କ୍ଷେତ୍ରରେ ବଢ଼ାଇବାର ସୁଯୋଗ ମିଳିବା ଫଳରେ ଉତ୍ସାହିତ ହେବେ। ପୁଞ୍ଜି ଲଙ୍ଗାଳ ଉଦ୍ୟୋଗ ଧନ ଆଦାନ ପ୍ରଦାନରେ ଲାଭବାନ ହେବେ। ସରକାରୀ କର୍ମଚାରୀମାନେ ଉଚ୍ଚ କର୍ମକର୍ତ୍ତାଙ୍କ ସୁଦୃଷ୍ଟିରେ ରହିବେ। ଧାର୍ମିକ କାର୍ଯ୍ୟରେ ଯୋଗଦେଇ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବଜାଇ ରଖିବେ। ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି ଓ ସମ୍ମାନ ବୃଦ୍ଧି ହେବ। ଚେଷ୍ଟା କଲେ କର୍ମ ନିଯୁକ୍ତିରେ ସଫଳ ହେବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ରହୁଛି ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ମୀନ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ମୀନ ରାଶି, ବ୍ୟବସାୟରେ ବୃଦ୍ଧି, ଆର୍ଥିକ ଉନ୍ନତିରେ ସଫଳତା, ମାନ ସମ୍ମାନ ବୃଦ୍ଧି ହେବ। ବିବାଦୀୟ କ୍ଷେତ୍ରରେ ମାଲି ମକଦ୍ଦମା, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ଖୁସି ହେବେ। ଦୂର ସ୍ଥାନକୁ ଯାତ୍ରା କରିବେ। ସନ୍ତାନ ସନ୍ତତିଙ୍କ ମର୍ଜି ରକ୍ଷା କରି ଶାନ୍ତି ଶୃଙ୍ଖଳା ବଜାଇ ରଖିବେ। ଆର୍ଥିକ ପରିସ୍ଥିତି ଉତ୍ତମ ଥିଲେ ମଧ୍ୟ ବସନ ଭୂଷଣରେ ଅଧିକ ବ୍ୟୟ ଘଟିବ। ସାଧାରଣ ଦିନାଚର୍ଯ୍ୟ ଅତୁଟ ରହିବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, କୁଆ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12 ଗୋଟି ରାଶିର ଫଳାଫଳ ଆଜି ପାଇଁ କ'ଣ ରହିବ ଜାଣିଲେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୈବାହିକ ମେଳକ, ବାସ୍ତୁ ଟିପ୍ସ, ସମ୍ପୂର୍ଣ୍ଣ ଜ୍ୟୋତିଷ ଟିପ୍ସ, ଅର୍ଥାତ୍ ଆପଣଙ୍କର ବିବାହ କାହିଁକି ହେଉନି, ବିବାହ ବିଳମ୍ବ ହେବା ପଛରେ କେଉଁ ଗ୍ରହମାନେ ଦାୟୀ, ଆପଣଙ୍କ ଘର ପାଖରୁ ଆପଣଙ୍କର କେତେ ଦୂରତାରେ ବିବାହ ହେବ, ଆପଣଙ୍କର ଜୀବନସାଥୀ କେମିତିକା ହେବ, ଆପଣଙ୍କୁ କନ୍ୟା କେମିତିକା ମିଳିବ କିମ୍ବା ଆପଣଙ୍କୁ ବର କେମିତିକା ମିଳିବ, ସେ ବିଷୟରେ ଜାଣିବା ପାଇଁ ବା ଗୃହର ବାସ୍ତୁ ଦୋଷ କିଛି ଖଣ୍ଡନ କରିବା ପାଇଁ, ଗୃହରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲାଗୁଛି ତାକୁ ଖଣ୍ଡନ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କ ଜନ୍ମଜାତକ ଭଲ ଅଛି କି ଖରାପ ଅଛି ଯଦି ଜାଣିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଥରୁଟିଏ ୟୁଟ୍ୟୁବକୁ ଯାଇ ୟୁଟ୍ୟୁବରେ ପଣ୍ଡିତ ବୁଲୁନନା ସର୍ଚ୍ଚ କରନ୍ତୁ, ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରାଶିଫଳ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆସନ୍ତାକାଲି ପୁଣି ଏହି ସମୟରେ ଭେଟ ହବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।